ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ମୁଁ ଆପଣଙ୍କ ପାଇଁ ମୋର ଏହି ଚ୍ୟାନେଲରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଉ କିଛି ଆଧ୍ୟାତ୍ମିକ, ଧାର୍ମିକ, ସାହିତ୍ୟ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ମୁଁ ନେଇ ଆସିଥାଏ। ଆଜି ଆପଣଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଅଛି ଯାଦୁ କାଛୁ କୁଣ୍ଡିଆରୁ କିପରି ଆମେ ଘରୋଇ ଉପଚାର ମାଧ୍ୟମରେ ଦୂରେଇ ପାରିବା। ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନ ଆସିଛି। ଏହି ଦିନରେ ସାଧାରଣତଃ ଭାବେ ଆମେ ଶୀତକୁ ଡରି ଠିକ୍ସେ ଗାଧେଇ ପାଧେଇବା କରିପାରିନଥାଉ। ତେଣୁ ଆପଣ ଏଭଳି ସବୁ କରିବା ଦ୍ୱାରା କିଛି ମଳି ଜମି ଯାଇଥାଏ, ଆଉ ଯେଉଁଥିରେ କି ଦେହ ଆମର ଶୁଖିଲା ଥାଏ, ଆଉ ଏହା ଦ୍ୱାରା କିଛି ଆମର କୁଣ୍ଡିଅା ଜନିତ ରୋଗ ହେଇଥାଏ। ତ ଯାଦୁ କାଛୁ କୁଣ୍ଡିଆରୁ ଯଦି ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ବଜାରରେ ତ ଅନେକ ଗୁଡ଼ାଏ ମଲମ ମିଳୁଛି ଏସବୁ ପାଇଁ, କିନ୍ତୁ ଆମେ କିଛି ନିଜେ ଘରୋଇ ଉପଚାର କରିବା ଦ୍ୱାରା ଏହିସବୁକୁ ବି ଦୂରେଇ ପାରିବା। ତ କ'ଣ କରିବା ଆମେ? ତ ଆପଣ ପ୍ରଥମରେ କିଛି କର୍ପୂର ଆଣନ୍ତୁ ଆଉ ତାକୁ ଗୁଣ୍ଡ କରିଦିଅନ୍ତୁ ଭଲ ଭାବରେ। ସେଥିରେ କିଛି ନଡ଼ିଆ ତେଲ ଆଉ ଲେମ୍ବୁ ରସ ଆଉ ଭେସଲିନ୍, ଯାହା ବଜାରରେ ମିଳୁଛି ପ୍ରାୟ 4 ଟଙ୍କା 5 ଟଙ୍କା ଏମିତି ପଡ଼ୁଥିବ, ବେଶୀ ନାହିଁ, ଛୋଟିଆଟି ଆଣନ୍ତୁ। ସେହି ତିନିଟାକୁ ମିଶାଇ ଆକୁ ଏକ ପ୍ରସ୍ତୁତି କରନ୍ତୁ ଆଉ ସେଇକୁ ଆଣି କିଛି ତୁଳାରେ ଆପଣଙ୍କର ଯେଉଁ ଜାଗାରେ ଏସବୁ ଘା ଘଉଡ଼ ହେଇଛି ତାହାକୁ ଆପଣ ଲଗେଇ ଦିଅନ୍ତୁ। ଦେଖିବେ, ଏଭଳି 4-5 ଥର କରିବା ଦ୍ୱାରା ଆପଣଙ୍କର କିଛି ବି ମଧ୍ୟ ଉପଶମ ମିଳିପାରିବ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ। ଆଗକୁ ମୁଁ ଏଭଳି ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିବି। ତ ଯାଦୁ କାଛୁ କୁଣ୍ଡିଆରୁ ମୁକ୍ତ ପାଇବା ପାଇଁ ମୁଁ ଏକ ଭିଡ଼ିଓ ଦେଲି। ଏଣୁ ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ମୁଁ ଆଗକୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେବି। ଏଭଳି ଏକ ଭିଡ଼ିଓ ଛାଡ଼ିଦେଲି, ଆପଣ ଦେଖିଦେଲେ, ତାପରେ ଅନସବସ୍କ୍ରାଇବ୍ କରିଦେବେ। ଏଣୁ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିବା ନ କରିବାକୁ ଅନୁରୋଧ। ମୁଁ ଆଗକୁ ଆପଣଙ୍କୁ ସବୁ ଭଲ ଭଲ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ। ଯଦି ମୋର ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଆଉ ନିହାତି ଭାବେ କମେଣ୍ଟରେ ମୋତେ ଜଣାନ୍ତୁ ଯେ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ଆଉ ଆଗକୁ ଆଉ ସବୁ କ'ଣ ମୁଁ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ।